ଆମର ମଞ୍ଜା ଆମ୍ବିଳ ହବ, ଆଉ ମୁଁ ଏଠି ବସିକିରି ମଞ୍ଜା କାଟୁଛି। ଆମ୍ବିଳରେ ପକେଇବି ମେଥି, ଭଜା ମେଥି ଗୁଣ୍ଡ, ସେଥିପାଇଁ ଭାଜୁଛି, ଗୁଣ୍ଡ କରିବି। ପ୍ରଥମେ ସୋରିଷ ତେଲ ପକେଇବି, ପଞ୍ଚ ଫୁଟଣ ପକେଇବି। ଇଏ ହେଉଛି ଗୁଡ଼ ପଡ଼ିବ, କୋରା ନଡ଼ିଆ ଆଉ ଅଦା ଛେଚା, ଭୃସଙ୍ଗ ପତ୍ର, ଆମ୍ବୁଲ ଆମ୍ବିଳରେ ସବୁ ପଡ଼ିବ। ଭୃସଙ୍ଗ ପତ୍ର ପକେଇବି। ତାପରେ ଅଦା ଛେଚା ପକେଇବି। ତାପରେ ମଞ୍ଜାକୁ ପକେଇବି। ମଞ୍ଜା ପକେଇଲେ ସନ୍ତୁଳା ହେବ। ଲୁଣ ପକେଇବି। ତାପରେ ହଳଦୀ ପକେଇବି। ତାକୁ ଟିକେ ଘୋଡ଼ଉଛି, ଟିକେ ସିଝିବ ବୋଲି। ସନ୍ତୁଳା ଟିକେ ଏପଟ ସେପଟ କରୁଛି। ସନ୍ତୁଳି ହେଇଗଲା, ଗୁଡ଼ ପକେଇବି।
ସିଝିଗଲାଣି, ଚାଉଳ ଆଣ ଦଉଛି। ଫୁଟି ଆସିଲେ ଆମ୍ବୁଲ ପକେଇବି। ମଞ୍ଜା ଆମ୍ବିଳ ଫୁଟି ଆସିଲା ପରେ ଆମ୍ବୁଲ ପକେଇବି। ଆମ୍ବୁଲ 4-5। ଟିକେ ଭଲରେ ଫୁଟି ଆସିଲେ ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ମେଥି ଭଜା ମେଥି ଗୁଣ୍ଡ ପଡ଼ିବ। ମେଥି ଗୁଣ୍ଡ ପକାଉଛି। ହେଇଗଲାଣି, ଆମ୍ବିଳ ହେଇଗଲାଣି। ଆଉ ଜିରା ଲଙ୍କା ଗୁଣ୍ଡ।